ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୁଁ ଗୋଟେ ନୂଆ ସେକ୍ସନ କାଢ଼ିଛି, ଯାହାର ନାଁ ହେଉଛି ମାନସର ନ୍ୟୁଜ୍।
ମାଙ୍କଡ଼ ବସିଛି ଡାଳରେ।
ଭାରି ସିମ୍ପଲ୍ ନାଁଟେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍। ଆଜିର ପ୍ରଥମ ନ୍ୟୁଜ୍ଟି ହେଲା, ଜଣେ ମାଲିକାଣୀଠୁ ଧୋକା ଖାଇଲା ଗୋଟେ ସୁନ୍ଦର, ଗୋଟେ ଛୋଟ, ଗୋଟେ କ୍ୟୁଟ୍ ବିଲେଇ। ଏଇ ଦେଖନ୍ତୁ ନ୍ୟୁଜ୍। ଯେମିତିକି ଆପଣମାନେ ଦେଖିପାରିଲେ, ଏ ମାଲିକାଣୀ ଏତେ ଚାଲାକ, ସାମାନ୍ୟ ଗୋଟେ ବିଲେଇ ଛୁଆଟାକୁ ଗୋଟେ ଏମିତି ଫୁସ୍ କରିକି ରାକେଟ କରିକି ତା ମୁହଁ ଗୋଟେ ଚିପି ଯାଉଛି।
నీ మొహాల మండ.
ତେବେ ଚାଲନ୍ତୁ ଯିବା ଆମର ଦ୍ୱିତୀୟ ନ୍ୟୁଜ୍ ଆଡ଼କୁ, ଯେଉଁଟା ହେଲା ଡେଇଁ ଡେଇଁକି ମୁଁ ପେଲି ହେଉଛି ପେଟ ପାଇଁ। ନାଟ ଆପଣମାନେ ଶୁଣିଥିବେ, କିନ୍ତୁ ଏଠି ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ସେ ଖାଲି ପେଟ ପାଇଁ ଡେଉଁଛନ୍ତି। ଯଦି ବିଶ୍ୱାସ ହେଉନି, ତାହେଲେ ଦେଖନ୍ତୁ ଏ ନ୍ୟୁଜ୍ଟି। ଦେଖିଲେ ତ କେମିତି ଏ ଛୋଟ କୁକୁରଟି ଫକ୍ ଫକ୍ ହେଇକି, ଫକ୍ ଫକ୍ ହେଇକି କେମିତି ଡେଉଁଛି ଖାଇବା ପାଇଁ। ହେଲେ ତାକୁ ଖାଇବା ମିଳୁନି, କ'ଣ କରାଯିବ? ଯଦି ମୁଁ ତା ପାଖରେ ଥାନ୍ତି, ମୋ ଇଚ୍ଛା ହେଉଛି ସେ ବାଉଲଟାକୁ ଏମିତି ପେଲି ଦିଅନ୍ତି ତା ଆଡ଼କୁ, ସେ ଖାଇଦିଅନ୍ତା। କିନ୍ତୁ ତାପରେ ତା ମାଲିକାଣୀ ହେଇକି ମୋତେ ବାଡ଼ାନ୍ତା ନା, ତାପରେ ତତେ କିଏ ଅଧିକାର ଦେଲା ତାକୁ ଖାଇବାକୁ ଦେବ? ଚାଲନ୍ତୁ ଯିବା ଆମର ନେକ୍ସଟ ନ୍ୟୁଜ୍ ଆଡ଼କୁ, ଯେଉଁଟା ହେଲା ପାଡ଼ୁ ପାଡ଼ୁ ପାଡ଼ିଦେଲି। ଗୋଟେ କଥା ଭାବନ୍ତୁ, ଗୋଟେ ବାହାଘରିଆ ଯାଇଛନ୍ତି, ଭାରି ଜୋରେ ଗ୍ୟାସ୍ ହେଇଯାଇଛି ପେଟରେ, ଗୋଟେ ଚେୟାର ଉପରେ ବସି ପଡ଼ିଲେ ଆଉ ଠୁସ୍ କିନେ ଛାଡ଼ିଦେଲେ। କିନ୍ତୁ ଟୁଇଷ୍ଟର କଥା ଏଇଠି, ସେ ଚେୟାର ଉପରେ ଫାଷ୍ଟରୁ ଗୋଟେ ମାଇକ୍ଟେ ଥୁଆ ହେଇଥିଲା। ଆଉ ଆପଣଙ୍କର ଯେଉଁ ଲୁଚି ଛପିକି କରିଥିବା ହରକତଟା ଏବେ ସମସ୍ତଙ୍କ ସାମ୍ନାରେ ଡଙ୍କିନା ସାଉଣ୍ଡ ହେଲା। ସେଇଭଳି ଭାବରେ ଆମର ଆଜି କିଏ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ଜଣକ, ତା ସହିତ କ'ଣ ହେଇଛି ଚାଲନ୍ତୁ ଦେଖିବା। ଦେଖିଲେ ତ, ଗୋପନରେ କରାଯାଉଥିବା ଜିନିଷଟାକୁ ଯେତେବେଳେ ପବ୍ଲିକାଲି ପୁରା ପ୍ରଚାର କରାଯାଏ, ମାନେ ଦିଆଯାଏ, ତାପରେ କ'ଣ ହୁଏ? ତେବେ ଚାଲନ୍ତୁ ଦେଖିବା ଆଗକୁ ଆର ନ୍ୟୁଜ୍ କ'ଣ ଅଛି। ନ୍ୟୁଜ୍ଟା ହେଲା ମହାଲ ମାଣ୍ଡା।
నీ మొహాల మండ.
ନ୍ୟୁଜ୍ରେ କ'ଣ ଘଟୁଛି ଆଗ ନ୍ୟୁଜ୍ଟି ଦେଖି ସାରନ୍ତୁ, ତାପରେ ଯାଇ କଥା ହେବା। ବିଶେଷ କିଛି କହିବିନି, ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ସେଇ କୁକୁରକୁ କେବଳ ଗୋଟିଏ ପଦ କହିବି, ମନ ଦେଇ ଶୁଣ।
నీ మొహాల మండ.
ଆଶା କରୁଛି ଏଇ ସେକ୍ସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ଟିକେ କିରିକିରି ହେଇକି ହସି ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।